ହକି ବିଶ୍ୱକପ୍କୁ ନେଇ ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡିୟମ ଇଣ୍ଡୋର ହଲ୍ରେ ଧାନ ଚୋପାକୁ ନେଇ ଏକ ବୃହତ୍ ହକି କପ୍ ତିଆରି ବିଶ୍ୱକପ୍ ରେକର୍ଡ ସୃଷ୍ଟି କରିଛି। ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ 100 ବସ୍ତା ଧାନ ଚୋପାକୁ ନେଇ 4682 ଫୁଟ ଆକାରର ଏକ ମୋଜାଇକ୍ ଆର୍ଟରେ ହକି ବିଶ୍ୱକପ୍ର ଏକ ଆକୃତି କରି ସମସ୍ତଙ୍କୁ ହତଚକିତ କରିଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତିଆରି ହୋଇଥିବା ଏହି ଅନନ୍ୟ କଳାକୃତିକୁ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ପ୍ରତିଷ୍ଠାନର 10 ଜଣ ଶିଳ୍ପୀକୁ ଧରି ସୁଦର୍ଶନ ପଟ୍ଟନାୟକ ଦୀର୍ଘ 6 ଘଣ୍ଟାର ପରିଶ୍ରମରେ ଏହା ନିର୍ମିତ ହୋଇପାରିଛି। ଏହି ବିରଳ କଳାକୃତି ହକି ବିଶ୍ୱକପ୍ର ସମସ୍ତ ଖେଳାଳି ଓ କ୍ରୀଡ଼ା ପ୍ରେମୀଙ୍କୁ ଉତ୍ସାହିତ କରିବ ବୋଲି ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ ଓ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ଆଜି ଏହି ବିଶ୍ୱକପ୍ର ବିରଳ ପ୍ରତିକୃତିକୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ବିଶେଷ କାର୍ଯ୍ୟକ୍ରମ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସିଡିଓ ତଥା ଇଓ ଜିଲ୍ଲା ପରିଷଦ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ ସୋନପୁର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଉପଜିଲ୍ଲାପାଳ ବୀର ମହାରାଜପୁର ଅଶୋକ ଭୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିଳାଷ ପୁରୋହିତ, ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କଳାକୃତିକୁ ଦେଖିବା ପାଇଁ ବିଧାୟକ ବୀର ମହାରାଜପୁର ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମଧ୍ୟ ଷ୍ଟାଡିୟମକୁ ପହଞ୍ଚି କଳାକୃତିର ପ୍ରଶଂସା କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ନିକଟରୁ ପାଇ ଖୁସି ଅନୁଭବ କରିବା ସହ ବାଲୁକା ଶିଳ୍ପ କଳାର ବିଭିନ୍ନ କଳା କୌଶଳ ଉପରେ ନିଜ ନଜର, ଜିଜ୍ଞାସା ଓ ଶିଖିବାର କଳା ପଚାରି ବୁଝିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।